ଶୀତ ଦିନରେ ସମସ୍ତଙ୍କ ଘରେ କୋବି ଆଭେଲେବୁଲ୍ ଥିବ। ତ ବନ୍ଧାକୋବିରେ ଆଜି ଗୋଟେ ଆମେ ନୂଆ ରେସିପି ବନାଇବା, ବନ୍ଧାକୋବି ଛିଞ୍ଚଡ଼ା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ବନ୍ଧାକୋବିକୁ ପ୍ରଥମେ ଦେଖନ୍ତୁ, ମୁଁ ଚୁନ ଚୁନ କରିକି କାଟିକି ରଖିନେଇଛି। ବନ୍ଧାକୋବି ଛିଞ୍ଚଡ଼ା ବନାଇବା ପାଇଁ ଏଠି ତା'ର ଗୋଟେ ମସଲା ରେଡ଼ି କରିବା। ତ ମସଲା ପାଇଁ ପିଆଜକୁ ମୁଁ କାଟିକି ରଖିନେଇଛି, 4ରୁ 5ଟି ରସୁଣକୁ ଦେଇଦେଇଛି ଏବଂ 2 ଇଞ୍ଚ ଅଦାକୁ କାଟିକି ରଖିଦେଇଛି। ତା ଦେହରେ ଏବେ ପାଣି ଆଡ଼୍ କରିକି ତାକୁ ଗୋଟେ ପେଷ୍ଟ ବନାଇ ନେବା। ତ ଏଠି ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ଉପରେ ଦେଖନ୍ତୁ କଡ଼େଇକୁ ବସେଇ ନେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ସେଥିରେ ଜିରା ଦେଇଦେବା, ତେଜପତ୍ର ଦେଇଦେବା। ତାପରେ ବାଟିକି ରଖିଥିବା ପେଷ୍ଟକୁ ସେଥିରେ ଦେଇଦେବା। ରାଗ ଅନୁସାରେ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ସେଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ଗୁଣ୍ଡ ସେଥିରେ 1 ଚାମଚ ଦେଇଦେବା। ତାପରେ ମସଲାକୁ ଭଲ ଭାବରେ କଷି ନେବା। 2ରୁ 3 ମିନିଟ୍ ପରେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଭଲ ଭାବରେ କଷି ସାରିଲା ପରେ କାଟିକି ରଖିଥିବା ଆଳୁ ଏବଂ ବନ୍ଧାକୋବିକୁ ସେଥିରେ ଦେଇଦେବା। ଏବେ ସବୁକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ବନ୍ଧାକୋବିକୁ ମିଶାଇ ସାରିଲା ପରେ ତାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଘୋଡ଼ଣୀକୁ କାଢ଼ିଦେବା। କାଢ଼ି ସାରିଲା ପରେ ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ବନ୍ଧାକୋବି ଆଳୁ ଛିଞ୍ଚଡ଼ା। ତ ଏହାକୁ ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର।